ଅମୀର ଖାଁ ସେ ଇଣ୍ଡିଆଟା କ'ଣ ଭାବୁଛି ପାକିସ୍ତାନ ନା ଆରବ କଣ୍ଟ୍ରି? ମୁସଲମାନ ମାନେ 4ଟା, 5ଟା, 10ଟା, 11ଟା, 22ଟା। ଆମର ଏବେ ହାଇଦ୍ରାବାଦ ନିଜାମ 360ଟା ରଖିଥିଲେ ସ୍ତ୍ରୀ। ହଁ, ଏ ଅମୀର ଖାଁ ଆଏ 32 ବର୍ଷ ତଳେ ଗୋଟେ ବାହା ହେଲା ହିନ୍ଦୁକୁ, ତାର ପୁଅଟେ ଝିଅଟେ। ତାର 16 ବର୍ଷ ପରେ ତାକୁ ଛାଡ଼ିଲା, ଆଉ ଗୋଟେ ହିନ୍ଦୀ ପ୍ରଡ୍ୟୁସର ଡାଇରେକ୍ଟର ତାକୁ ବାହା ହେଲା, ତାର ପୁଅଟିଏ। ଆହୁରି ଗୋଟେ ଝିଅ ସହିତ ନଟର ପଟରେ, ଆକୁ କ'ଣ ଛାଡ଼ିବ ବୋଲି ବଇଛି? ଛାଡ଼ି ସାରିଲାଣି। ଆମ ଭାରତ ମାଟିରେ ବି ଚଳିବନି। ତୁ ଯଦି ଯିବାର ଅଛି ପାକିସ୍ତାନ, ଆରବ କଣ୍ଟ୍ରି ନେଇକି ପଳା, ଏଠି ଏ ଡ୍ରାମା କରନି। ଆମ ଯୁବକମାନେ କୁଶିକ୍ଷା ପାଇବେ। ଆମ ଭାରତ ବର୍ଷରେ ଗୋଟିଏ ବାହା ହବୁ, ରାମ ସୀତା ଭଳିଆ ରହିବୁ। ସେ ମଲା ପର୍ଯ୍ୟନ୍ତ ସ୍ତ୍ରୀ ପୂଜୁଥିବ ଆମ ଫଟୋ, ଆମେ ପୂଜୁଥିବୁ ତା ଫଟୋ। ଏ ଭାରତ ମାଟିରେ ଘୃଣ୍ୟ ନିନ୍ଦା, ମୁଁ ନିନ୍ଦା କରୁଛି। ଏଭଳିଆ ପରିସ୍ଥିତି ନ ହଉ। ଭାରତବର୍ଷ ଯୁବ ସମାଜ, ଭାଇ ଭଉଣୀମାନଙ୍କ ନିବେଦନ, ଆମେରିକା ଚରିତ୍ରକୁ ଜମା ଅନୁସରଣ କରନି। ଯୋଉଠି ପ୍ରେମ କରି ବାହା ହଉଛ, ପୁରା ପ୍ରେମ କରି ବାହା ହଅ। ତା ନହେଲେ ବାପା ବୋଉ ଯୋଉଠି ଚଏସ୍ କରିଛନ୍ତି, ଆମମାନଙ୍କ ଭଳିଆ ଆମମାନଙ୍କର ବାପା ମାନେ ଚଏସ୍ କରି ବାହା କରିଛନ୍ତି, ବାହା ହଅ। ସେ ଦୁଃଖ ହଉ, ସୁଖ ହଉ, କଳା ହଉ, ଗୋରା ହଉ, ସୁନ୍ଦରୀ ହଉ, ଅସୁନ୍ଦର ହଉ, ଥରେ ଯଦି ବେକରେ ବାନ୍ଧିଲ, ବାନ୍ଧ ଲାଇଫ ଲଙ୍ଗ। ଏଭଳିଆ ଭୁଲ କରନି। ଆମେରିକା।